ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତରେ ଆବାସ ଯୋଜନାରେ ଅନିୟମିତତା। ଜଣେ ଦିନମଜୁରିଆ ରୂପା ଜେନା ଦିନେ ଖାଇଲେ ଦିଓଳି ଉପାସ। ଘର କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ। ପଲିଥିନ୍ ତଳେ ବିତୁଛି ଜୀବନ। ତେବେ ଘର ଖଣ୍ଡେ ପାଇଁ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଜାଣି ଶୁଣି ନ ଶୁଣିଲା ପରି ରହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଦେଇ ଚାଲିଛନ୍ତି, ହେଲେ ପଞ୍ଚାୟତକୁ ଆସୁଥିବା ଯୋଜନା ବାଟମାରଣା ହେଉନି ତ? ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ମିଳିବ ସରକାରଙ୍କର ସହାୟତା, ଆଉ କେବେ ମିଳିବ ରୂପା ଜେନାକୁ ଘର ଖଣ୍ଡେ। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ତୁମ ପରିଚୟ?
ଆରତୀ ଜେନା।
କ'ଣ ହେଇଛି ତମ ଅଭିଯୋଗ?
ମୋର ଏତିକି ଅଭିଯୋଗ, ମୁଁ ଗରିବ ଲୋକ ଆଉ ମୋତେ ଖଣ୍ଡେ ଇନ୍ଦିରା ଆବାସ ମିଳୁନି। କାହିଁକି ମିଳୁନି? ଏତେ ସରକାରୀ ଏତେ ଯୋଜନା ଖୋଲୁଛି, ସମସ୍ତଙ୍କୁ ମିଳୁଛି, ଆଉ ବଡ଼ ଲୋକଙ୍କୁ ମିଳୁଛି, ଆଉ ଆମକୁ କାହିଁ ଗରିବ ଲୋକଙ୍କୁ ମିଳୁନାହିଁ?
ଏ ବାବଦରେ ତମେ ସରପଞ୍ଚକୁ ପଚାରିଛ?
ସରପଞ୍ଚକୁ ପଚାରି, ସରପଞ୍ଚ ସବୁ କହୁଛି ହଁ ହଁ କହୁଛି, ଦେଖିଲା ଆଉ କାମରେ କିଛି ନାହିଁ।
କିଛି ନାହିଁ। ଏ ବାବଦରେ ଆଉ କାହାକୁ ଜଣେଇଛ?
ପଞ୍ଚାୟତ ଅଫିସ ଯାଇଥିଲୁ। ପଞ୍ଚାୟତ ଅଫିସରେ ଜଣେଇଲୁ। ପଞ୍ଚାୟତ ଅଫିସରେ କହିଲେ ହଁ ତମର ମିଳିବ, ଦେଖିଲା ବେଳକୁ ଘର ନାହିଁ। ଆଉ ଏତିକି ଆମେ ଦୁଃଖ ଜଣାଉଛୁ, ଆଉ ଇନ୍ଦିରା ଆବାସ ଖଣ୍ଡେ ମିଳୁ।
ଏ ବାବଦରେ ସରକାରକୁ କ'ଣ କହିବାକୁ ଚାହୁଁଛ?
ସରକାରକୁ ଏତିକି ନିବେଦନ ଜଣାଉଛୁ, ଏ ଗରିବ ଲୋକକୁ କିଛି ସାହାଯ୍ୟ କରନ୍ତୁ, ଇନ୍ଦିରା ଆବାସ ଖଣ୍ଡେ ମିଳନ୍ତୁ।